ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବାବାଙ୍କ ମଣ୍ଡପରେ। ଦେଖନ୍ତୁ, ବାବାଙ୍କ ପ୍ରସାଦ ତିଆରି ଲାଗି ଦେଖନ୍ତୁ କେତେ ଦେଖନ୍ତୁ।
ଫାଇନାଲି ଏବେ ସକାଳୁ ସକାଳୁ ନନ୍ଦୁ ଉଠିକି ଭଜା ଭଜି ଆରମ୍ଭ କରିଦେଇଛି। ଦେଖନ୍ତୁ ଭଜା କ'ଣ ଭାଜୁଛ?
ଆଳୁ ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଆଳୁ ଭାଜୁଛି ନାଇଁ? ଦେଖନ୍ତୁ, ତ ବର୍ତ୍ତମାନ ଭଜା ସରିଗଲା। ଆଉ କ'ଣ କହୁଛ?
ଭଜା ଭଜା।
ଓହୋ, ଆରମ୍ଭ ହେଲା ନା।
ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି ଟିକେ ଛକ ଆଡ଼େ ଯିବା ପାଇଁ। ଦେଖନ୍ତୁ, ନନ୍ଦୁ ଆଣିଛି କ'ଣ, ଦେଖନ୍ତୁ କ'ଣ ସେଇଟା?
ଦେଖିଦେବିନି।
ସତରେ ଆଣିଛ?
ତାକୁ ଦେଖନି। ମିଛରେ
କ'ଣ ଦେଇକି ଆଣିଲ? କେତେ ଟଙ୍କା?
ଚୁଟି ଦେଇକି।
ଏ ତମ ଚୁଟିର ବହୁତ ମୂଲ୍ୟ। ତ ଚାଲନ୍ତୁ, ଆମେ ଯିବା ଟିକେ ଛକ ଆଡ଼ୁ ବୁଲି ଆସିବା, କ'ଣ ହାଲଚାଲ ହେଉଛି। କ'ଣ ହେଉଛି?
ତ ରାତିରୁ ବସି ଭୋକ ଲାଗୁଛି।
ଭୋକ ଲାଗୁଛି?
ଶୁଣା ଯାଉନି।
ଭୋକ ଲାଗୁଛି ସତରେ?
ସତରେ ମିଛରେ ଭୋକ ଲାଗୁଥିବ।
କେମିତି ଭୋକ ଲାଗୁଛି ବା? ଏଇ ନିଅ।
କୋଉଠୁ କିଣିଲ? ସୂତା ଦୋକାନରୁ? ସୂତା ଦୋକାନରୁ।
ହୁଁ। ଆଖି ବନ୍ଦ କର। ନନ୍ଦୁ ସାଙ୍ଗରେ ଏବେ ଗୋଟେ ପ୍ରାଙ୍କ କରିବା। ଆଖି ବନ୍ଦ କର। ନୋ ଚିଟିଂ। ମୁଁ କହିଲା ନ କହିଲା ଯାକେ ଖୋଲିବନି।
ହଉ।
ବନ୍ଦ କର।
ବନ୍ଦ କଲି।
ଆଖି ବନ୍ଦ କର ପୁରା।
ହଁ, ବନ୍ଦ କରୁଛି ପୁରା।
ପୁରା ବନ୍ଦ କର ଏମିତି।
ହଉ। ହଁ।
ମୁଁ ନ କହିଲା ଆଗେ ଖୋଲିବ ନାହିଁ।
ହୁଁ।
ମୁଁ କହିଲେ ଖୋଲିବ।
ହଉ।
No cheating.
କି ଗୋଟେ ସର୍ଟ ସର୍ଟ ଆମର ଦେଖତେ ମନ ଖୋଲିଦେଲି।
ନା। No cheating.
ଖୋଲିଦେଲି।
ନା। No cheating.
ଖୋଲିଦେଲି କହୁଛି।
ନାଇଁ।
ଖୋଲିଦେଲି।
ଧର, ଧର, ପକାଅ।
ମୁଁ କହୁଥିଲି ଆଉ
ବୋଉଲୋ, ମୋ ଗୋଡ଼ ଉପରେ ଛାଣ୍ଟି ଦବ ନା କ'ଣ?
ଫୁଟିଲାଣି କେମିତି?
କାଇଁ
ଏଟା ଖରା।
ହେଇଲୋ।
ଏଟା ଖରା ପକେଇ ବହୁତ ସମୟ ଶୁଖୁଡ଼ି ଦଉଛି ମତେ। ହେଲା। ଗୋଲଗପ୍ପେ। Hello honey.
ଦବ କହିକି ସେ। ଫାଇନାଲି ଆମେ ଏବେ ରେଡ଼ି ହେଇକି ବାହାରି ସାରିଛୁ। ନନ୍ଦୁ ବି ପୁରା ରେଡ଼ି ଆଉ ଗାଡ଼ି ବି ଏଠି ରେଡ଼ି। ଦେଖନ୍ତୁ, ପୁରା ଆମେ ଚାଲିଲୁ ଏବେ। ଚାଲନ୍ତୁ ଦେଖେଇବି। ତ ଫାଇନାଲି ଆମେ ଏବେ ଯାଉଛୁ ରାସ୍ତାରେ। ରାସ୍ତା ବହୁତ ଖରାପ, ଦେଖନ୍ତୁ, ପୁରା ଧଡ଼ଧଡ଼ିଆ ରାସ୍ତା। ତ ଦେଖନ୍ତୁ, ରାସ୍ତାର ହାଲତ କେତେ ଖରାପ, ବହୁତ ଖରାପ। ତ ଦି ପଟରେ, ଏପଟରେ ହେଉଛି କେନାଲ ଆଉ ଏପଟରେ ଚିଙ୍ଗୁଡ଼ି ପୋଖରୀ ସବୁ ଦେଖନ୍ତୁ। ତ ଦେଖନ୍ତୁ, ଫାଇନାଲି ଏପଟରେ ହେଉଛି କ୍ଷେତ, ଚାଷ ଜମି, ଆଉ ଏପଟରେ ହେଉଛି କେନାଲ। ଦେଖନ୍ତୁ, ମସ୍ତ ଭିଉ ଆସୁଛି ପୁରା ନା। ତ ବହୁତ ଦୂରିଆ ଆମର ଯିବାର ଅଛି। ଚାଲନ୍ତୁ, ଆମେ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛୁ ସେଠିକାର ହାଲଚାଲ କ'ଣ ଆଉ ସେଠି କ'ଣ ହେଉଛି, ଆମେ ଯାଉଛୁ କେଉଁଠିକି। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ। ତ ଫାଇନାଲି ଆମେ ଏଣ୍ଟ୍ରି କରୁଅଛୁ।
ଦେଖନ୍ତୁ, ବାବାଙ୍କ ପାଖରେ ପ୍ରସାଦ ତିଆରି ପାଇଁ ଏତିକି ପନିପରିବା ସବୁ ଆସିଛି। ଦେଖନ୍ତୁ, ଏତିକି ସବୁ ପନିପରିବା। ଆଉ ଏପଟେ ବାବାଙ୍କର ପ୍ରସାଦ ରୋଷେଇ ଚାଲିଛି। ଆଉ ଏପଟେ ଦେଖନ୍ତୁ ବାବାଙ୍କ ମନ୍ଦିର, କୁନି କୁନି ପିଲାମାନେ ବସିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରଭୁ। ଦେଖନ୍ତୁ, ଏଠି ଆମର ନାମ ସଂକୀର୍ତ୍ତନ ସବୁ ଚାଲିଛି। ଚାଲ, ଦେଖନ୍ତୁ ଏ ବାଜା। ଦେଖନ୍ତୁ, ବହୁତ ସାରା ହୋଲସେଲ ଜିନିଷ ଏଠି ଅଛି। ଯାହା ବି ଜିନିଷ ନେବାର ଅଛି ସିଧାସଳଖ ପଳେଇ ଆସନ୍ତୁ ଭାଇଙ୍କ ପାଖକୁ। ଭାଇ ଡିସକାଉଣ୍ଟରେ ବି ଦେବେ।
ଡିସକାଉଣ୍ଟ 1000ରେ 5%।
ଦେଖନ୍ତୁ, ବହୁତ ସାରା ଦୋକାନ, ବହୁତ ସାରା ଜିନିଷ। ଆଉ ଆପଣମାନେ ଯାହା କିଣିବା ପାଇଁ ଇଚ୍ଛୁକ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ ପଞ୍ଚୁଟିକିରେ। ହେଇ ହେଇ, କୁଆଡ଼େ ବାହାରୁଛ? ସେ କାଠିଟା କ'ଣ କି କାଠି ଦେଇଦେଲ ହେରା? ଆରେ।
ଖାଇ କହିଲ ଦେଖିବା କେମିତି ଲାଗୁଛି।
ଭଲ ଲାଗୁଛି।
ଏଟା ଦେଖ, ଏଟା ଭଲ ଲାଗୁছে, ଏଟା ଲଗାନା। ଏଟା ଲିଚୁ ଫ୍ଲେଭର, ଲିଚୁ ଫ୍ଲେଭର।
ଦେଖ।
ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ମେଳାରୁ ବାହାରିକି ଆସିସାରିଲୁଣି। ତ ମେଳାରେ ବହୁତ ଭିଡ଼ ଆଉ ଖାଇବା ପିଇବା ଆପଣମାନେ ତ ସମସ୍ତେ ଦେଖିଥିବେ। ସେସବୁ ଜିନିଷ ଯେଉଁ ପ୍ରବଳ ଲୋକ, ଆଉ ସେ ଲୋକର ଭିଡ଼ ଭିତରେ ବି ଆମର ପ୍ରସାଦ ସେବନ ଭଲ ଭାବରେ ହେଲା। ତ ଏବେ ବର୍ତ୍ତମାନ ଆମେ ଫେରି ଆସିଲୁଣି, ଏବେ ଯାଉଛୁ ଘରକୁ। ତ ଚାଲନ୍ତୁ ଘରେ ଦେଖିବା ଏବେ ମେଳାରୁ କ'ଣ କ'ଣ ଜିନିଷ ଆଣିଲେ। ଆପଣ ଆମେ ଏବେ ରାସ୍ତାରେ ଯାଉଛୁ। ତ ଦେଖନ୍ତୁ ରାସ୍ତାର ପରିସ୍ଥିତି କ'ଣ। ଯାହା ହଉ ସେ ଏରିଆଟା ବହୁତ ବଡ଼, କିନ୍ତୁ ଏବେ ଟିକେ ଖରା ଅଛି ବୋଲି ଟିକେ ଯାହା ହଉ ରାସ୍ତାରେ ଯାଇ ହେଉଛି। କିନ୍ତୁ ଯଦି ବର୍ଷା ହେଇଯିବ ଭାଇ, ଟୋଟାଲି ଆଉ ଯାଇ ହେବନି ରାସ୍ତାରେ, ପୁରା କାଦୁଅ କ୍ୟାଚ୍ କ୍ୟାଚ୍। ଦେଖନ୍ତୁ ରାସ୍ତାର ହାଲତ। ତ ଯାଉଛୁ ଆମେ ଏବେ ଘରକୁ। ବହୁତ ଠେଲା ପେଲା ଭିତରେ ଖାଇବା ପିଇବା ହେଇଛି। ଯାହା ହଉ ଠାକୁରଙ୍କ ପ୍ରସାଦ ଭଲ ହେଇଛି। ଚାଲନ୍ତୁ ଯିବା ଘରକୁ। ଫାଇନାଲି ଆମେ ଘରେ ପହଞ୍ଚିଗଲୁଣି। ତ ଚାଲନ୍ତୁ କବାଟ ଖୋଲିବା। ଆମେ ଲକ୍ କରିଦେଇକି ପଳେଇଥିଲୁ ନା, ଚାବି ମିଳୁନି କୁଆଡ଼େ ଗଲା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଥିରେ ଏଗୁଡ଼ା ହେଉଛି ଆମର ଫଟୋ। ଫଟୋଟା ଟିକେ ଦେଖୁନ, ଖୋଲୁନୁ। ତ ଦେଖନ୍ତୁ ଏଗୁଡ଼ା ସବୁ ଆଣାରୁ ମେଲାରୁ ଆଣା ହେଇଛି। ତ ଆପଣମାନେ କୁହନ୍ତୁ ଦେଖି କେମିତି ଲାଗୁଛି। ଦେଖନ୍ତୁ ଏଇଟା ହେଉଛି ଫଟୋ। ହଉ, ତାପରେ ଆରଟା ଖୋଲ।
କାତଲା ମାଛ,
କି ମାଛ
କାତଲା ମାଛ ବାହାର ଗାଡ଼ିରେ କହିଲେ ଛାଡ଼ିବେନି।
ଏଇଟା ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ।
ସବୁ ଦେଖ, ଗୋଟେ ଦେଖ।
ପ୍ରେଷ୍ଟିଜର କଥା ନା। ଆଉ ତିନି ମାଙ୍କଡ଼
ତିନି ମାସ
ଦେଖନ୍ତୁ କେମିତି ହେଇଛି କୁହନ୍ତୁ।
ତମ ଶାଶୁ ମା ପାଇଁ।
ଏଇଟା ଗୋଟେ ଫୁଲ ମା ପାଇଁ। ଏଇଟା କାହାର?
ଏଇଟା ମୋର,
ତମର?
ଏଇଟା ତମର,
ଏଇଟା ମୋର, ଏଇଟା ମୋର ପରା। ମୁଁ ବୁଲିବି, ମୁଁ ଛୋଟ ଛୁଆ ନା, ମୁଁ ବୁଲିବି। ଆଉ
ଆଉ କିଛି।
ତ ଏ ଦେଖନ୍ତୁ ଚୁଡ଼ି।
ଏଇଟା ମୋର, ଏଇଟା ମୋ ଶାଶୁଙ୍କର, ଏଇଟା ମୋର।
ସେତିକି ନା? ହଁ, ଏତିକି ଜିନିଷ ମେଳାରୁ ଆଣିଲୁ। ତ ଛୋଟିଆ ମେଳାଟି ଯାହା ହଉ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ତ ଫାଇନାଲି ମେଳାରୁ ଏଇ ଜିନିଷ ସବୁ ଆଣାହେଇଛି, ଦେଖନ୍ତୁ।
ଠିକ ଅଛି।
ତ ଦେଖନ୍ତୁ ଏ ଫଟୋ ଆଉ ଏଇ ଜିନିଷ ସବୁ ଆଣାହେଇଛି। ଦେଖନ୍ତୁ ବିଶେଷ କିଛି ଜିନିଷ ଆଣାହେଇନି, କମ୍ କମ୍ ସମ୍ ଜିନିଷ ଆଣାହେଇଛି। ତ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଦେଖା ହେବୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।